ସାବଧାନ ମଣିଷ, ଏଇ ୩ ଦିନ ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ହେବ ତୁହାକୁ ତୁହା ବଜ୍ରପାତ। ତେଣୁ ରୁହନ୍ତୁ ସତର୍କ, ଦିଆଯାଇଛି ପରାମର୍ଶ। କାରଣ ବର୍ଷା ଦିନରେ ହେଉଥିବା ବଜ୍ରପାତ ଆଉ ଖରା ଦିନରେ ହେଉଥିବା ବଜ୍ରପାତ ମଧ୍ୟରେ ରହିଛି ଆକାଶ ପାତାଳର ଫରକ। ବର୍ଷା ଦିନେ ବା ଶ୍ରାବଣ ମାସରେ ହେଉଥିବା ବଜ୍ରପାତର ତୀବ୍ରତା ସାମାନ୍ୟ କମ୍ ରହିଥାଏ, କିନ୍ତୁ ଏ ଖରାଦିନେ ଅସ୍ୱାଭାବିକ ଭାବରେ ଅବେଳରେ ହେଉଥିବା ବଜ୍ରପାତର ପ୍ରଭାବ ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ତେଣୁ ଏ ସମୟରେ ଯେଉଁ ବଜ୍ରପାତ ହୋଇଥାଏ ତାହା ଅଧିକ ଧନ ଜୀବନ ନଷ୍ଟ କରିବାର ସମ୍ଭାବନା ରହିଛି। ତେଣୁ ତାକୁ ନେଇ ଏବେ ସତର୍କତା ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୂର୍ଯ୍ୟଙ୍କର ପ୍ରକୋପ ବଢ଼ି ଚାଲିଛି। ସମଗ୍ର ରାଜ୍ୟରେ ଏବେ ତାତି ଲୋକଙ୍କୁ କଲବଲ କରି ମାରୁଛି। ସୂର୍ଯ୍ୟଙ୍କର ପ୍ରକୋପ ଆଗାମୀ ୩ ଦିନ ମଧ୍ୟରେ ଆହୁରି ଅନେକ ଗୁଣରେ ବଢ଼ିବା ପାଇଁ ଯାଉଛି। କିନ୍ତୁ ଠିକ୍ ଏତିକି ବେଳେ ଓଡ଼ିଶାର ଅନେକ ସ୍ଥାନରେ ବଜ୍ରପାତ ହେବାର ଆଉ ବର୍ଷା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ତା'ର ପ୍ରଭାବ ବିସ୍ତାର କରିବା ପାଇଁ ଯାଉଛି, ଯାହାକୁ ନେଇ ପାଣିପାଗ ଏବେ ସତର୍କ କରିଦେଇଛି। ତେବେ ଏହାରି ମଧ୍ୟରେ ଆଗାମୀ ଗୋଟିଏ ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ନେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଖୋର୍ଦ୍ଧା ଓ ନୟାଗଡ଼ ଆଦି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ଏହି ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଆଉ ବାହାରେ ଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ତେଣୁ ପାଣିପାଗ ବିଭାଗର ପରାମର୍ଶ ମାନନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Yuvashakti news.